ଶୀତ ଆସିଲେ କନ୍ଧମାଳର କାଶ୍ମୀର ଭାବରେ ପରିଚିତ ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବାରୁ ଏଠାରେ ପର୍ଯ୍ୟଟନ ଶିଳ୍ପକୁ ଆହୁରି ଅଧିକ ସୁଦୃଢ କରିବାକୁ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କ ଅନୁଦାନରେ ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଚଳିତ ବର୍ଷର ଇକୋ ରିଟ୍ରିଟ୍ ଶୁଭ ଉଦ୍ଘାଟନ କରିଥିବା ବେଳେ ଦାରିଙ୍ଗବାଡ଼ି ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଏହାର ଉଦ୍ଘାଟନ କରିଛନ୍ତି। ଏଥିରେ ରହିବା ପାଇଁ ଲକ୍ଜରୀ ଟେଣ୍ଟ ସହିତ ବାହାର ପର୍ଯ୍ୟଟକଙ୍କ ସୁବିଧା ପାଇଁ ଅନଲାଇନ୍ ବୁକିଂ ବ୍ୟବସ୍ଥା କରାଯାଇଛି। ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ଇକୋ ରିଟ୍ରିଟ୍କୁ ନେଇ କହିଛନ୍ତି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ଇକୋ ରିଟ୍ରିଟ୍ ହେଉଛି। ଏଥିରେ ଦାରିଙ୍ଗବାଡ଼ି ଅଞ୍ଚଳକୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ହେବ। ଜିଲ୍ଲାପାଳ କହିଛନ୍ତି କି କନ୍ଧମାଳ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ସୌନ୍ଦର୍ଯ୍ୟରେ ଭରପୁର, ସେଥିମଧ୍ୟରୁ ଦାରିଙ୍ଗବାଡ଼ି ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ପର୍ଯ୍ୟଟକଙ୍କ ଆଗମନକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଆଗୁଆ ଭାବରେ ନଭେମ୍ବର 1ରୁ ଏହାକୁ ଆରମ୍ଭ କରାଯାଇଛି।
ସରକାର, ପର୍ଯ୍ୟଟନ ବିଭାଗ ଏବଂ ଜିଲ୍ଲା ଆଡମିନିଷ୍ଟ୍ରେସନର ମିଳିତ ଉଦ୍ୟମ କ୍ରମେ ଆଜି ଆପଣମାନେ ଆମେ ସମସ୍ତେ ଏଇ ଦାରିଙ୍ଗବାଡ଼ି, ଯାହାକୁ ଆମେ କହୁଛେ ଓଡିଶାର କାଶ୍ମୀର, ଏଠିକାର ଯେଉଁ ନୂଆ ଏଡିସନ୍ ଆମର ଇକୋ ରିଟ୍ରିଟ୍ର, ଆମେ ସମସ୍ତେ ଆଜି ଏଠି ଆସି ପାଦାର୍ପଣ କରିଛେ। ଆମର ଉଦ୍ୟମ ହେଉଛି ଯେ ଇକୋ ରିଟ୍ରିଟ୍ ମାଧ୍ୟମରେ ଲୋକେ ଦେଶ ଭିତରୁ, ରାଜ୍ୟ ଭିତରୁ, ଦେଶ ବାହାରୁ ଯେମିତି ବିଗତ ବର୍ଷମାନଙ୍କରେ ଆସିଛନ୍ତି, ଏ ବର୍ଷ ମଧ୍ୟ ଆମେ ଆଶା ରଖିଛୁ ଯେ ବହୁତ ବେଶୀ ଆସିବେ। ବିଶେଷ ଧନ୍ୟବାଦ ଜିଲ୍ଲା ପ୍ରଶାସନକୁ ଏବଂ ବିଧାୟକ ମହୋଦୟ ଏବଂ ଆପଣ ସମସ୍ତେ ଯେଉଁମାନେ ସମସ୍ତେ ଅଛନ୍ତି, SDC sir, SP ମହୋଦୟ, କଲେକ୍ଟର ମହୋଦୟଙ୍କୁ, ଯେ ଯେଉଁ ପ୍ଲାଟଫର୍ମରେ ଏଇଟା ହେଇଛି, ଅନ୍ୟ କୌଣସି ଜାଗାରେ ଏ ପ୍ଲାଟଫର୍ମ ଆପଣମାନେ ଆମେ ପାଇବା ନାହିଁ। ଲୋକେ ଆସିବେ ଇକୋ ରିଟ୍ରିଟ୍ ପାଇଁ, କିନ୍ତୁ ଦେଖିବେ ଷ୍ଟ୍ରବେରୀ ଚାଷ, ଦେଖିବେ ବଟରଫ୍ଲାଇ ଗାର୍ଡେନ, ଦେଖିବେ ଆପଣଙ୍କର ଜଳପ୍ରପାତ, ଦେଖିବେ ଅନେକ ଜିନିଷ ଅଛି। ସେଇଥିପାଇଁ ତ କୁହାଯାଇଛି ଓଡ଼ିଶା ଟୁରିଜମ କ୍ଷେତ୍ରରେ the best kept secret.
ଆଜି ଆମର ଇକୋ ରିଟ୍ରିଟ୍ ଯେଉଁ ହେଇଛି ଦାରିଙ୍ଗବାଡ଼ିରେ, ଏଇଟା ନୂଆ ଲୋକେସନରେ ହେଇଛି। ଗତ ବର୍ଷ ବି ଏଇ ଲୋକେସନରେ ହେଇଥିଲା। ୟା ଭିତରେ ଅଲଗା ଅଲଗା କ୍ୟାଟେଗୋରୀରେ ଟେଣ୍ଟଟା ରହୁଛି। ପ୍ରିମିୟମ୍ କ୍ୟାଟେଗୋରୀରେ ଅଛି ଆଉ ଜେନେରାଲ କ୍ୟାଟେଗୋରୀରେ ବି ଟେଣ୍ଟଟା ଅଛି। ବହୁତ ହାଇ ଲେଭେଲର ସୁବିଧା ୟା ଭିତରେ ଅଛି। ୟା ଭିତରେ ଲୋକଙ୍କୁ ଆସି ଯେଉଁମାନେ ଆସୁଛନ୍ତି ଟୁରିଷ୍ଟ, ତାଙ୍କ ପାଇଁ ଆଡ଼ଭେଞ୍ଚର ସ୍ପୋର୍ଟ ଅର୍ ଅଦର ଛୋଟ ଛୋଟ ସ୍ପୋର୍ଟସ୍ ଗୋଟେ ଆକ୍ଟିଭିଟିଜ୍ଟା ରହୁଛି। ଦେନ୍ ଗୋଟେ ଟ୍ରେଲ୍, ଯେଉଁ ଫରେଷ୍ଟ ଟ୍ରେଲ୍ ରହୁଛି ମର୍ଣ୍ଣିଂ ୱାକ୍ କରିବା ପାଇଁ। ପାଖରେ ଯେଉଁ ତାଙ୍କର ସାଇଟ୍ ସିଇଂ ଅଛି, ସେଇଟା ଦେଖାଇବା ପାଇଁ ୟା ଭିତରେ ଯୋଜନା ରହୁଛି। ଗୋଟେ ଏଜେନ୍ସିକୁ ଟୁରିଜମ୍ ଡିପାର୍ଟମେଣ୍ଟ ତରଫରୁ ଦିଆହେଉଛି, ସେମାନେ ଏଇଟା ମ୍ୟାନେଜ୍ କରୁଛନ୍ତି। ୟାର ବୁକିଂଟା ଅଲରେଡ଼ି ଆରମ୍ଭ ହେଇଯାଇଛି ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ୟାର ଇନଗୁରେସନଟା କରିଛନ୍ତି। ତ ଏଇଟା ନେକ୍ସଟ ଆରାଉଣ୍ଡ 3.5 months ଏଇଟା ଇକୋ ରିଟ୍ରିଟ୍ର ଏଠି ଚାଲିବ। ଏଠି ଦାରିଙ୍ଗବାଡ଼ିକୁ ଆମେ ସବୁବେଳେ କହୁଛୁ କି ଏଇଟା ଓଡ଼ିଶାର କାଶ୍ମୀରଟା। ଏଇଟା ବହୁତ ଭଲ ଜାଗାଟା, ସୁନ୍ଦର ଜାଗା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ଜାଗାଟା ଅଛି। ତ ମୁଁ ଟୁରିଷ୍ଟମାନଙ୍କୁ କହିବି, ଏଠି ଆସିକି ଏମାନେ ଏଇଟା ଦେଖିପାରିବେ, କଫି ଗାର୍ଡ଼େନ୍ ଦେଖିପାରିବେ, ତା ଭିତରେ ଗୋଟେ କ୍ୟାଫେ ହେଇଛି ସେଇଟା ଦେଖିପାରିବେ, ଆମର ଷ୍ଟ୍ରବେରୀ କଲ୍ଟିଭେସନଟା ହେଇଛି ସେଇଟା ବି ଏମାନେ ଦେଖିପାରିବେ ଟୁରିଷ୍ଟ। ତ ବିଭିନ୍ନ ତାଙ୍କୁ ଅପରଚ୍ୟୁନିଟି ଅଛି ଦେଖିବା ପାଇଁ। ତ ତାର ଇକୋ ରିଟ୍ରିଟ୍ ଖାଲି ନାହିଁ, ତା ସାଙ୍ଗରେ ଗୁଡ଼ାଏ ଆକ୍ଟିଭିଟି ସେମାନେ କରିପାରିବେ। ସେଥିପାଇଁ ମୁଁ ତାଙ୍କୁ ଏନକରେଜ୍ କରିବି definitely at least once Daringbadi eco retreat visit କରିବା ପାଇଁ।
ଏହି କାର୍ଯ୍ୟକ୍ରମରେ କନ୍ଧମାଳ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷଙ୍କ ସମେତ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।